କାଲିଠୁ କମ୍ପିବ ପ୍ରଚାର ମଇଦାନ। କ୍ୟାମ୍ପେନ୍କୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ଗ୍ରାଉଣ୍ଡ ଜିରୋରେ ପ୍ରଚାର ଆରମ୍ଭ କରିବେ ନବୀନ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ କରିବେ କ୍ୟାମ୍ପେନ୍। ହିଞ୍ଜିଳି ଆସନରୁ ନବୀନ ଲଗାତାର 5 ଥର ଜିତିଛନ୍ତି। ଏଥର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। 2024 ନିର୍ବାଚନ ପ୍ରଚାର ପାଇଁ କ'ଣ ରହିବ ମୂଳମନ୍ତ୍ର, କାଲି ସଭାରେ ବିଜେଡି ସୁପ୍ରିମୋଙ୍କ ଭାଷଣରୁ ସ୍ପଷ୍ଟ ହେବ। ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆସନ୍ତାକାଲି ପ୍ରଥମ ଥର ପାଇଁ କୌଣସି ନିର୍ବାଚନୀ ସଭାରେ ପ୍ରଚାର ଭାଷଣ ଦେବେ। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ହିଞ୍ଜିଳି ସଭା ପୂର୍ବରୁ ସାମ୍ନାକୁ ଆସିଛି ସୁପ୍ରିମୋ ନବୀନ ଓ ପାଣ୍ଡିଆନଙ୍କ ଭିଡିଓ। ଉଭୟ ଡବଲ ଶଙ୍ଖ ଧରି ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ଅପିଲ କରିଛନ୍ତି।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ। ଆଶୀର୍ବାଦ କରନ୍ତୁ।
ଗଞ୍ଜାମର ହିଞ୍ଜିଳି ଓ ଶେରଗଡ଼ ସାଧାରଣ ସଭାରେ ଯୋଗଦେଇ କ୍ୟାମ୍ପେନ୍ ଆରମ୍ଭ କରିବେ ନବୀନ। ବିଜେଡିକୁ ଅଧିକରୁ ଅଧିକ ସମର୍ଥନ ସହ ଭୋଟ ହାର ବୃଦ୍ଧି ନେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ନବୀନଙ୍କ ସଭାସ୍ଥଳରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଉତ୍ସାହିତ ହୋଇଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ସଭାସ୍ଥଳରେ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛି।
ସମସ୍ତ ଜନସାଧାରଣ ଏତେ ଖୁସି ଆନନ୍ଦିତ, ତାଙ୍କର ନେତା ଆସୁଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପାଇଁ ଜନସାଧାରଣ ସଂକଳ୍ପ ନେଇ କହୁଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ବିଜୟୀ କରିବୁ। ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ସେ ରହିବେ ଏବଂ ବିଶ୍ୱ ରେକର୍ଡ ମଧ୍ୟ କରିବେ।
ଦେଖନ୍ତୁ, ସବୁଥର ଭଳି ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବେ ହିଞ୍ଜିଳିରୁ। ହିଞ୍ଜିଳି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ। ଉତ୍ସାହିତ ହେଉଛି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବୁ ଏବଂ ତାଙ୍କୁ ଭୋଟ ଦେବୁ। ବିଶେଷ କରି ଯୁବ ଏବଂ ନୂଆ ଭୋଟରମାନେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି।
2024 ନିର୍ବାଚନରେ ଦୁଇଟି ଆସନରୁ ଲଢୁଛନ୍ତି ବିଜେଡି ସୁପ୍ରିମୋ। ଗଞ୍ଜାମର ହିଞ୍ଜିଳି ସହ ବଲାଙ୍ଗୀର ଲୋକସଭା ଆସନ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଗଞ୍ଜାମରେ ବିଜେଡିର ସଂଗଠନ ସୁଦୃଢ଼ ରହିଥିବା ବେଳେ ନବୀନ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବା ପରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଭୋଟ ହାର ବୃଦ୍ଧି ହେବ ବୋଲି ଆଶା ରହିଛି। ବ୍ୟୁରୋ ଇନପୁଟ ସହ ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।